ରାଜ୍ୟରେ ଲାଗିଲା 14 ଦିନିଆ ଲକଡାଉନ। ମେ 5ରୁ 19 ଯାଏ କଟକଣା। ହସ୍ପିଟାଲ, ନର୍ସିଂହୋମ୍, କ୍ଲିନିକ୍ ଓ ଟେଲିମେଡିସିନ ସେବାକୁ ଅନୁମତି। ଜାରି ରହିବ ଟିକାକରଣ। ସ୍କୁଲ, କଲେଜ, ସିନେମା ହଲ୍ ସହ ବନ୍ଦ ରହିବ ମାର୍କେଟ। ରାଜ୍ୟରେ ବସ୍ ପରିବହନ ଉପରେ ବି ରୋକ। 50 ଜଣଙ୍କୁ ନେଇ ହେବ ବିବାହ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଜର୍ଣ୍ଣାଲିଷ୍ଟଙ୍କୁ କୋଭିଡ ସମ୍ମୁଖ ଯୋଦ୍ଧା ଘୋଷଣା କଲେ ନବୀନ। ଘୋଷଣା ଅନୁଯାୟୀ ସରକାରୀ ସହାୟତା ପାଇବେ ରାଜ୍ୟର 6994 କାର୍ଯ୍ୟରତ ସାମ୍ବାଦିକ। ମହାମାରୀ ମୁକାବିଲାରେ ରହିଛି ନିରନ୍ତର ସମର୍ଥନ। ଅଗ୍ରାଧିକାର ଭିତ୍ତିରେ ନେବେ ଟିକା। ସାମ୍ବାଦିକ ମହଲରେ ଉତ୍ସାହ। ପଶ୍ଚିମ ଓଡ଼ିଶାରେ ବ୍ୟାପୁଛି ମହାମାରୀ। ରାଉରକେଲା ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରେ ପୋଲିସ ଡିଜି କୋଭିଡ ମୁକାବିଲା ଓ ପରିଚାଳନା ନେଇ ସମୀକ୍ଷା। ଦେଶରେ ଉପରମୁହାଁ ସଂକ୍ରମଣ। 3,92,488 ନୂଆ ଆକ୍ରାନ୍ତ ଚିହ୍ନଟ। ଆଉ 3689 ଜୀବନ ନେଲା ଭାଇରସ। ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶରେ ବିଗୁଡ଼ୁଛି ସ୍ଥିତି। ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମଣ ସଂଖ୍ୟା। 14 ମୃତ୍ୟୁ ସହ ଆଉ 8015 ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 4568, ଲୋକାଲ କେସ୍ 3447। ଖୋର୍ଦ୍ଧାରୁ ସର୍ବାଧିକ 1275, ସୁନ୍ଦରଗଡ଼ରୁ 735, ଅନୁଗୁଳରୁ 525 ପଜିଟିଭ୍। ମେ 15ରେ ପିକ୍ରେ ରହିବ ସଂକ୍ରମଣ। ସଚେତନ ନହେଲେ ବିଗିଡ଼ିଯିବ ସ୍ଥିତି। ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବିଧାନସଭା ନିର୍ବାଚନ ଚାଲିଛି ଭୋଟ ଗଣତି। ପଶ୍ଚିମବଙ୍ଗରେ ପୂର୍ଣ୍ଣ ବହୁମତ ମୁହାଁ ଟିଏମସି। ନନ୍ଦୀଗ୍ରାମରେ ମମତା ଓ ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର। ତାମିଲନାଡୁରେ ବଦଳିବ ସରକାର। ଆସାମରେ ବିଜେପି, କେରଳରେ ଏଲଡିଏଫ୍ ଆଗୁଆ। ସଂକ୍ରମଣରେ ଚେକ୍ ଦେବାକୁ ସପ୍ତାହାନ୍ତ ସଟ୍ଡାଉନ୍। ଦ୍ୱିତୀୟ ଦିନରେ ସୁନସାନ ସହର ବଜାର। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ଗଳିକନ୍ଦି ସବୁଠି କଡ଼ା ଚେକିଂ। ଜନଶୂନ୍ୟ କଟକ ସହର। ପ୍ରତିଟି ବଜାର ଓ ଛକରେ ପୋଲିସର କଡ଼ା ପହରା।